Hello friends, welcome back my YouTube channel Odisha Activity. ଦେଖନ୍ତୁ, ବହୁତ ଶୀଘ୍ର ଯାଇକି ଆପଣଙ୍କର IRB OSC ବାଟାଲିୟନର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ବର୍ତ୍ତମାନ ପାଇଁ ଯେଉଁ ଆପଣଙ୍କର ଏଇ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଦେଖିପାରୁଥିବେ, ଓଡ଼ିଶା ପୋଲିସର ବର୍ତ୍ତମାନ ପାଇଁ 1441 ପୋଷ୍ଟ ଆସିବାକୁ ଅଛି। ସେ 1400 ପୋଷ୍ଟ ଆସିବ କି ଆଉ ବଢ଼ିକି ଆସିବ, ତା ମଧ୍ୟ ଏଥିରେ ଆଲୋଚନା କରିବା। ତା ସହିତ SC, ST, OBC ବା ଜେନେରାଲ ପିଲାଙ୍କର କେତେ କେତେ ପୋଷ୍ଟ ଆସିଛି, ତା ମଧ୍ୟ ଏଥିରେ ଆଲୋଚନା କରିବା ଏବଂ ଏକ୍ଜାମରେ ଆପଣଙ୍କର ଅନଲାଇନରେ ଏକ୍ଜାମ କରାଯିବ କି ଅଫଲାଇନ୍ କରାଯିବ, ତା ମଧ୍ୟ ଏଥିରେ ଆଲୋଚନା କରିବା। ଓକେ, ତା ପୂର୍ବରୁ ଭିଡ଼ିଓଟି ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ। ଦେଖନ୍ତୁ, ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟ ତରଫରୁ ନୋଟିସ୍ଟି ଆସିଛି, ଆପଣମାନେ ମଧ୍ୟ ଜାଣିଥିବେ। 3670 ଯାଇକି ଆପଣ 3 ରହିଛି, ଆପଣଙ୍କର ଲେଟର୍ ନମ୍ବର ରହିଛି, ଯାଇକି 8 ସେପ୍ଟେମ୍ବରରେ ମଧ୍ୟ ଆସିଥିଲା, ଯାହାକି ହୋମ୍ ଡିପାର୍ଟମେଣ୍ଟ ତରଫରୁ ଯାହାକି ଆପଣଙ୍କର OSA ବା ଆପଣଙ୍କର ଆଡ଼ିସନାଲ୍ ସିକ୍ୟୁରିଟି ଅଫ୍ ଗଭର୍ଣ୍ଣମେଣ୍ଟ ତରଫରୁ ବା ତାଙ୍କୁ ପଠାଯାଇଛି। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଜେନେରାଲ ସିକ୍ୟୁରିଟି ବା ଆପଣଙ୍କର ଆଡ଼ିସନାଲ୍ ସିକ୍ୟୁରିଟି ଗଭର୍ଣ୍ଣମେଣ୍ଟକୁ ଛଡ଼ାଯାଇଛି କି ଆପଣଙ୍କର ରିକ୍ରୁଟମେଣ୍ଟ ଦେଖନ୍ତୁ କ'ଣ ରହିଛି, ଯାହାକି ଆପଣଙ୍କ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ପର 2023 ଟିଲ୍ 31 ଡିସେମ୍ବର 2023, ଯାହାକି ଆପଣଙ୍କର 31 ଡିସେମ୍ବର ଭିତରେ ଆପଣଙ୍କ ଜଏନ୍ ସବୁ ହେଇଯିବ। ଯେଉଁ କ୍ୟାଲେଣ୍ଡର ସବୁ ଆସିଛି, ସେଇ କ୍ୟାଲେଣ୍ଡର ଭିତରେ ଯାହା ଯାହା ଅଛି, ଆପଣଙ୍କର ଡିସେମ୍ବର 31 ସୁଦ୍ଧା ଆପଣଙ୍କ ସବୁ ରିକ୍ରୁଟମେଣ୍ଟ ହେଇଯିବ। ତେଣୁକରି ଆପଣଙ୍କ ସେଇ କ୍ୟାଲେଣ୍ଡର ରହିଛି, ଆପଣଙ୍କର କେଉଁ ପୋଷ୍ଟ ଆସିବ ଏବଂ କେଉଁ ପୋଷ୍ଟ ଏକ୍ଜାମ୍ କରାଯିବ, ତାର ଡିଟେଲ୍ସ ସବୁ ଏଥିରେ ମଧ୍ୟ ରହିଛି। ଓକେ, ଦେଖନ୍ତୁ, ଯାହାକି ଆପଣମାନେ ଦେଖିପାରୁଥିବେ, ଯାହାକି ଏଇଟା ହେଉଛି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ଏଇଟା ଦେଖିପାରୁଥିବେ, ଆପଣଙ୍କର ସିପାହୀ ରହିଛି, 1441 ପୋଷ୍ଟ ରହିଛି। ଓକେ, ତେଣୁକରି ଆପଣଙ୍କର SC, ST, OBC ମାନଙ୍କର କେତେ କେତେ ପୋଷ୍ଟ ରହିଛି ଆପଣ ଜାଣିବା। ଦେଖନ୍ତୁ, ଆପଣଙ୍କର ଯେଉଁ 1441 ରହିଛି, ଏଇଟା ଅଫିସିଆଲି ଯାହାକି ଆପଣଙ୍କ ହୋମ୍ ଡିପାର୍ଟମେଣ୍ଟ ତରଫରୁ ଯାଇଛି ଯେ ଏତିକି ଫାଙ୍କା ରହିଛି। ଓକେ, ତେଣୁକରି ଯେତେବେଳେ ଆପଣଙ୍କ ଓଭରଅଲ୍ ଟୋଟାଲ୍ ଉପରେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ, ରିକ୍ରୁଟମେଣ୍ଟ ବଢ଼ିକି ଆସିବ। ଓକେ, ତେଣୁକରି ଫାୟାରମାନେ ଯେମିତି ଆସିଥିଲା, ଯାହାକି ତାଙ୍କର ଯେତିକି ରିକ୍ରୁଟମେଣ୍ଟ ଆସିଲା, ତା ସହିତ କିଛିଟା ବଢ଼ିକି ଆସିଛି। ସେହିପରି ମଧ୍ୟ ଆପଣଙ୍କର ଏଇଟା ଯେଉଁ ହୋମ୍ ଡିପାର୍ଟମେଣ୍ଟ ଆସିଛି, ଏହା ସହିତ କିଛିଟା ନୂଆ ଆଡ଼୍ କରାଯାଇକି ରିକ୍ରୁଟମେଣ୍ଟ ମଧ୍ୟ ଆସିବ। ଓକେ, ତା ସହିତ ଆପଣଙ୍କର ଏକ୍ଜାମ୍ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ କରାଯିବ ନାହିଁ, ଅଫଲାଇନ୍ କରାଯିବ। କାରଣ ଓଡ଼ିଶା ପୋଲିସର ଫାୟାରମ୍ୟାନ୍ ଦେଖନ୍ତୁ ଅଫଲାଇନ୍ କରାଗଲା, ତେଣୁ ସେହିପରି OSC ବା IRB ମଧ୍ୟ ଅଫଲାଇନ୍ କରାଯିବ। ଓକେ, ସେପରି ଦେଖନ୍ତୁ, ସିପାହୀ ବା କନେଷ୍ଟବଳ ମାନଙ୍କର କ'ଣ କ'ଣ ରହିଛି ଏ ଆପଣଙ୍କର କାଟାଗୋରୀ ଅନୁସାରେ। ଦେଖନ୍ତୁ, UR category ମାନଙ୍କ ପାଇଁ 721ଟି ପୋଷ୍ଟ ରହିଛି। ସେପରି SC BC category ମାନଙ୍କ ପାଇଁ ଆପଣ ରହିଛି 162 ପୋଷ୍ଟ। ସେପରି SC candidates ମାନଙ୍କ ପାଇଁ 234ଟି ପୋଷ୍ଟ ରହିଛି। ସେପରି SC ବା ଆପଣଙ୍କର ST ମାନଙ୍କ ପାଇଁ ରହିଛି 324ଟି ପୋଷ୍ଟ। ଓକେ, ଟୋଟାଲ ଉପରେ 1441 ପୋଷ୍ଟ ଯାହାକି ଆପଣଙ୍କର ଆସିଛି ରିକ୍ରୁଟମେଣ୍ଟ ପାଇଁ। ଓକେ, ଯାହାକି ହୋମ୍ ଡିପାର୍ଟମେଣ୍ଟ ତରଫରୁ ଆସିଛି ଭ୍ୟାକେନ୍ସି। ତାପରେ ଆପଣଙ୍କର ଯେତେବେଳେ ରିକ୍ରୁଟମେଣ୍ଟ ବାହାରିବ, ପୋଷ୍ଟ କିଛିଟା ଆଡ଼୍ କରାଯିବ। ଯେଉଁମାନଙ୍କର ଭ୍ୟାକେନ୍ସି ବା ଯେଉଁ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ଅନୁସାରେ ଯେତିକି ଭ୍ୟାକେନ୍ସି ଅଛି, ତାହା ମଧ୍ୟ କିଛିଟା ଆଡ଼୍ କରାଯାଇକି ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟି ଲାଇକ୍ କରିଦେବେ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ।